ଭାଗବତ ସ୍ୱୟଂ ଭଗବାନଙ୍କର ସାକ୍ଷାତ ରୂପ। ଯେତେବେଳେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ନିଜର ଲୀଳା ସମ୍ବରଣ କରିବାକୁ ଯାଉଥିଲେ, ଉଦ୍ଧବ ଆସିଛନ୍ତି, ପ୍ରଭୁଙ୍କର ଚରଣ ଧରି କାନ୍ଦିଲେ, ପ୍ରଭୁ ଆପଣ ଯଦି ପଳେଇ ଯିବେ ତାହେଲେ ମୋର ପ୍ରୟୋଜନ କଣ, ମୋର ଆବଶ୍ୟକତା କଣ ରହିଛି, ମୁଁ ଆଉ କାହିଁକି ରହିବି? ଏହି କଳିଯୁଗର ଭୟଙ୍କର ଦୃଶ୍ୟ ଦେଖିବା ପାଇଁ କଣ ପାଇଁ ମୁଁ ଏଠି ରହିବି? କଳିଯୁଗର ଲକ୍ଷଣ ଆପଣ ସମସ୍ତେ ଜାଣିଛନ୍ତି। ସଚ୍ଚା କହେ ତ ମାରେ ଲାଠି, କବୀର ବାବା କହିଲେ, ସଚ୍ଚା କହେ ତ ମାରେ ଲାଠି, ଝୁଟା ଜଗତ ବୁଲାଏ ରେ, ଗଲି ଗଲି ଗୋରସ ଫିରେ ସୁରା बैठल ବିକାଏ। ସତ୍ୟ କହିବ କଳିଯୁଗରେ କଣ ହବ? ସତ କହିବା ଲୋକର କଣ ହୁଏ? ଅନୁଭବ କରିଛନ୍ତି ଆପଣ ସମସ୍ତେ, ମୁଁ ଆଉ କଣ କହିବି? କାହାର ପିଲା ଯଦି କିଛି ଭୁଲ କାମ କରୁଥିବ, କାହାର ପୁଅଟେ ଝିଅଟେ ଯଦି କୋଉଠି କିଛି କରୁଥିବେ, ଆପଣ ଆସିକି ତାଙ୍କ ଘରେ କହିଲେ କଣ ହବ କହିଲେ? ଆପଣ ନିନ୍ଦିତ ହେବେ, ତାକୁ କିଛି କହିବେ ନାହିଁ, ତୁମ ସହିତ ସେ ପିତା ମାତାଙ୍କର ସମ୍ପର୍କ ଖରାପ ହେଇଯିବ। ସତ୍ୟ କହିଲେ ମାଡ଼ ଖାଇବ। ଆଉ ଯେତେ ମିଛ କହିପାରିବ, ଯେତେ ମିଛ କହିବ ପ୍ରଶଂସା ପାଇବ, ଯେତେ ମିଛ କହିପାରିବ, ଆହା ଆପଣ ଭଗବାନ, ଆପଣ ତ ଦ୍ୱିତୀୟ ରାମଚନ୍ଦ୍ର ଅବତାର। ଯେତେ ମିଛ କହିବ, ଯେ ଯେତେ ଅସୁନ୍ଦର ହେଇଥିବ ତାକୁ କହିବେ ଅସମ। ଫେସବୁକରେ ଲେଖି ପଠଉଛନ୍ତି ସୋ କ୍ୟୁଟ, ଅସମ ଲେଖିଦେଲେ ଲୋକ ଖୁସି ହେଇଯାଉଛନ୍ତି, ଦିଲ ପଠେଇ ଦଉଛନ୍ତି। ହଁ, ତେଣୁ କଣ ହଉଛି, ସତ୍ୟ କହିଲେ। ଆଉ ଯଦି କିଏ କଳାମଳା ହେଇଥିବ ତାକୁ କହିବେ ବହୁତ ସୁନ୍ଦର ହେଇଛନ୍ତି, କିଏ ଯଦି ଅସୁନ୍ଦର ହେଇଥିବ ତାକୁ ଅସୁନ୍ଦର କହିଦେଲେ କହିବାଟା ଠିକ ନୁହେଁ, ଏଟା ସତ୍ୟ ନୈତିକତା। କିଏ ଅସୁନ୍ଦର ଥିଲେ ତାକୁ କହିବା ଉଚିତ ନୁହେଁ, କାହା ହୃଦୟକୁ କଷ୍ଟ ଦେବା ଉଚିତ ନୁହେଁ। କିନ୍ତୁ କୌଣସି ଯଦି ଆପଣ ଦୁର୍ଗୁଣ କଥା କହିଦେଲେ, ସତ୍ୟ କହିଦେଲେ, ଅପ୍ରିୟ ସତ୍ୟ କହିଦେଲେ, ତାହେଲେ କେହି ଆପଣଙ୍କୁ ପ୍ରଶଂସା ଖୁସି କରିବେ, ପ୍ରିୟ ଭାବିବେ ନାହିଁ, କେହି ଆପଣଙ୍କ ଉପରେ ଖୁସି ହେବେ ନାହିଁ। ସଚ୍ଚା କହେ ତ ମାରେ ଲାଠି, ଝୁଟା ଜଗତ ବୁଲାଏ, ଗଲି ଗଲି ଗୋରସ ଫିରେ, ସୁରା बैठल ବିକାଏ। ଗାଈ ଯଦି ଆପଣ ପାଳିଛନ୍ତି, ଗାଈର ସେବା କରିବେ, ସମ୍ପୂର୍ଣ୍ଣ ଗୁହାଳର ସବୁ ସେବା କରିବେ, କଷ୍ଟ କରିବେ, ପରିଶ୍ରମ କରିବେ, ଗୋମାତାଙ୍କର ଦୁଗ୍ଧ ବାହାରିବ ଅମୃତ ତୁଲ୍ୟ। ପଞ୍ଚାମୃତର ମୁଖ୍ୟ ଅଙ୍ଗ ଗୋଦୁଗ୍ଧ, ସେହି ପଞ୍ଚଗବ୍ୟର ମୁଖ୍ୟ ଅଙ୍ଗ ସେ କ୍ଷୀର ଆପଣ ଯଦି ଦୁହିଁଛନ୍ତି, 10 କିଲୋମିଟର 15 କିଲୋମିଟର କ୍ଷୀର ବୋହିକି ନେଇକି ଯିବେ, ଘରେ ଘରେ ଯାଇ ବିକ୍ରୟ କରିବେ, ତଥାପି 10 କଥା, 40 ଟଙ୍କା ଲିଟର କ୍ଷୀର। ଆଉ ମାସକ ଦେବା ପରେ ଯେତେବେଳେ 1200 ଟଙ୍କା ନେବାକୁ ଯିବେ, 12,000 କଥା ଶୁଣିବେ। ହେ କ୍ଷୀର ପାଣିଆ, ବେକାର କ୍ଷୀର, ଆଉ ଜଣଙ୍କ ପାଖରୁ ନେବି, ମୋର ଦରକାର ନାହିଁ, କମେଇ ଦିଅ। କିନ୍ତୁ ମଦ୍ୟ ଦୋକାନରେ ଯଦି ଯାଇ ପହଞ୍ଚିଯିବେ, 12 କିଲୋମିଟର ଦୂରରେ ଥାଉ ମଦ ଦୋକାନ, ଲୋକ ସାଇକେଲ ଧରିକି ପହଞ୍ଚିଯିବେ ମଦ ଦୋକାନ ପାଖକୁ। ଆଉ ସେଠି କେହି କହିବେ ନାହିଁ 10 ଟଙ୍କାର ମଦ କମ ରେଟ୍ କର, ବେଶୀ ରେଟ୍ ହେଇଗଲା, କେହି କହିବେ ନାହିଁ, ଯାହା ରେଟ୍ ଥିବ ତାହା ଦେଇକି ଆସିବେ। ଗଲି ଗଲି ଗୋରସ ଫିରେ, ସୁରା बैठल ବିକାଏ, ଗୈୟା ଦୁହେ କୁତ୍ତା ପାଲେ। ଗାଈ ରଖିବେ ଯଦି କହିବେ କେତେ କ୍ଷୀର ଦଉଛି, କିନ୍ତୁ କୁକୁର ରଖିଲେ କେହି ପଚାରିବେନି କେତେ କ୍ଷୀର ଦଉଛି। କୁକୁର ରଖିବେ କଣ ପାଇଁ? ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦେଇ ଲୋକ କୁକୁର ପାଳୁଛନ୍ତି, ଗାଈ ଦୁହିଁବା ପାଇଁ ଆଉ କୁକୁର ପାଳିବା ପାଇଁ। ବେଡ ଉପରେ କୁକୁର, ବାଇକରେ କୁକୁର, ଚାରିଚକିଆ ଗାଡିରେ ଆଗ ସିଟରେ କୁକୁର, କଣ କହିବା? ଇଏ ହେଲା ଗୈୟା ଦୁହେ କୁତ୍ତା ପାଲେ, ବଛଡ଼ା ରହେ ଭୂକା। ବାଛୁରୀ ଭୋକରେ ରହିଥିବ, ମଡ଼ମଡ଼ିଆ ହେଇଯିବ ବାଛୁରୀ, କାରଣ ସମ୍ପୂର୍ଣ୍ଣ କ୍ଷୀର ଦୋହନ କରିକି ମଣିଷ ପିଇ ଯାଉଛି। ବାଛୁରୀ ପାଇଁ କଣ ରହୁଛି? ଯାହା ଟିକେ ବଳକା। और साले साली को उत्तम खिलावे, बाप न पावे रूखा। ଭାଇ ମତେ କେହି ଗାଳି ଦବନି, କବୀର ବାବାଙ୍କର ବାଣୀ କହୁଛି। କଣ କହିଲେ? ଘରେ ଯଦି ଧର୍ମପତ୍ନୀଙ୍କର ଭାଇ ଧର୍ମପତ୍ନୀଙ୍କର ଭଉଣୀ ଯଦି ଆସିଗଲେ ତାହେଲେ ସେ ଉତ୍ତମ ସମ୍ମାନ ପାଇବେ, କିନ୍ତୁ ଘରେ ବୁଢା ବାପା ବୁଢୀ ମା ବସିଥିବେ, ତାଙ୍କୁ କେହି ଖୁସିରେ ସମ୍ମାନ ଦେବାକୁ ଭଲ ପାଉନାହାନ୍ତି। ତା କଳିଯୁଗର ଲକ୍ଷଣ। घर की लक्ष्मी प्रीत न पावे, चित्त चुरावे दासी, चोर को छोड़े पथिक को बांधे, साधु को लगावे फांसी। କହିଲେ ଘରେ ଲକ୍ଷ୍ମୀ ପରି ସୁନ୍ଦର ପତ୍ନୀ ଥିବ, ସୁଶୀଳ ପତ୍ନୀ ଥିବ, ତାକୁ କେହି ଭଲ ପାଇବେ ନାହିଁ। ଆଉ ଯିଏ ଅଙ୍ଗ ପ୍ରଦର୍ଶନ କରୁଥିବ ତାକୁ କଣ କୁହନ୍ତି? ଆଜିକା ଭାଷାରେ କୁହନ୍ତି ଆଇଟମ। ଯଦି ଏମିତି ରହିଥିବ ସେ ନାରୀ ସମସ୍ତଙ୍କ ମନକୁ ଆକର୍ଷଣ କରିବ। ଆପଣ କୁହନ୍ତୁ, ସତ କଥା କବୀର ବାବା କହିଲେ ନା ମିଛ? ଆଜିଠୁ 600 ବର୍ଷ ତଳେ କବୀର ମହାରାଜ ଇଏ ସମ୍ପୂର୍ଣ୍ଣ ଧାରା ପ୍ରବାହ ଧାରାବାହିକ କହିସାରିଛନ୍ତି କଣ ହବ। ଆଉ ଚୋର କୋ ଛୋଡ଼େ ପଥିକ କୋ ବାନ୍ଧେ, ସାଧୁ କୋ ଲଗାଏ ଫାଁସି। ଚୋରକୁ ଛାଡ଼ି ଦିଆଯିବ, ବାଟ ଯାଉଥିବା ବିଚରା ନିରୀହ ଲୋକକୁ ବାନ୍ଧି ଦିଆଯିବ, ଆଉ ସାଧୁକୁ ଫାଶୀ ଦିଆଯିବ। ଧନ୍ୟରେ କଲିଯୁଗ ତେରା ତମାସା, ଡର ଲାଗେ और ହାସି, ଧନ୍ୟରେ କଲିଯୁଗ ତେରା ତମାସା।